ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ଧୁମଧାମରେ ପାଳିତ ହେଲା ଐତିହାସିକ ପୋଡ଼ାଗଡ଼ ମଣ୍ଡେଇ ଯାତ୍ରା। ନବରଙ୍ଗପୁର ଜିଲ୍ଲାର ଐତିହାସିକ ପୋଡ଼ାଗଡ଼ ମଣ୍ଡେଇ ଖୁବ୍ ଧୁମଧାମରେ ପାଳିଛନ୍ତି ସ୍ଥାନୀୟ ବାସିନ୍ଦା। ଉମରକୋଟ ବ୍ଲକ ଭଣ୍ଡାରୀଗୁଡ଼ା ପଞ୍ଚାୟତର ଏହି ମଣ୍ଡେଇ କେଉଁ ଅନାଦି କାଳରୁ ଆରମ୍ଭ ହୋଇଛି, ତାହାର ହିସାବ ନାହିଁ। ଏହି ମଣ୍ଡେଇର ସ୍ୱତନ୍ତ୍ରତା ହେଲା, ଏଠାରେ ବଜାର ଓ ମୀନା ବଜାର ତୁଳନାରେ ଠାକୁରଙ୍କ ମିଳନକୁ ଅଧିକ ଗୁରୁତ୍ୱ ଦିଆଯାଏ। ମଣ୍ଡେଇର ଅର୍ଥ ହେଲା ମିଳନ ବା ମେଳଣ। ଏହି ମଣ୍ଡେଇରେ ସ୍ଥାନୀୟ ଦେବାଦେବୀଙ୍କ ପ୍ରତୀକମାନଙ୍କ ସମାଗମ ଓ ନିଜ ନିଜ ଅଞ୍ଚଳର ସମସ୍ୟାକୁ ମୁଖ୍ୟ ଦେବାଦେବୀଙ୍କ ପାଖରେ ଉପସ୍ଥାପନା ଓ ଏହାର ପ୍ରତିକାରକୁ ନେଇ ଏହି ଆଦିବାସୀଙ୍କ ପାରମ୍ପରିକ ଯାତ୍ରା ହେଉଛି ମଣ୍ଡେଇ। ପୋଡ଼ାଗଡ଼ଟି ନଳବଂଶର ସ୍ୱର୍ଣ୍ଣିମ ଇତିହାସକୁ ନେଇ ପ୍ରସିଦ୍ଧ। ଏଠାରେ ନଳବଂଶର ମହାପ୍ରତାପୀ ରାଜା ସ୍କନ୍ଦ ବର୍ମନଙ୍କ ରାଜଧାନୀ ପୁଷ୍କର ଥିଲା ବୋଲି ଅନେକ ଐତିହାସିକ ମତ ଦେଇଛନ୍ତି। ଆଧୁନିକ ଅବିଭକ୍ତ କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ଛତିଶଗଡ଼ ଓ ବସ୍ତରଠାରୁ ଅଧୀନ ମହାରାଷ୍ଟ୍ରର ଅମରାବତୀ ପର୍ଯ୍ୟନ୍ତ 370 ଖ୍ରୀଷ୍ଟାବ୍ଦରୁ ପ୍ରାୟ 750 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଏହି ରାଜବଂଶ ରାଜତ୍ୱ କରିଥିଲେ। ସେହି ସମୟଠାରୁ ଏଠାରେ ବର୍ଷକୁ ଥରେ ଦେବାଦେବୀ ମିଳନ ହୁଏ ବୋଲି ମତ ଦିଅନ୍ତି। ଆଜିର ଦିନରେ ମଧ୍ୟ ଡାବୁଗାଁ, ମହେନ୍ଦ୍ରୀ, ହଳଦୀ, ଉମରକୋଟ, ତିନିମୁଠା ଓ ଛତିଶଗଡ଼ର ଗିର୍ଲା, ଜୟନ୍ତଗିରି, ବୋକାବଣ୍ଡ, ଅମରାବତୀ ଆଦି ସ୍ଥାନରୁ ଦେବାଦେବୀଙ୍କ ପ୍ରତୀକ ଲାଠି, କୁର୍ସୀ, ଠେଙ୍ଗା ଓ ବିମାନ ଆସିବାର ପରମ୍ପରା ରହିଛି। ଏଠାରେ ନନ୍ଦବଂଶର ଇଷ୍ଟଦେବୀ ଗାଦିମାଙ୍କଠାରେ ଏକତ୍ରିତ ହୋଇ ଆଲୋଚନା ଓ ବିଚାର ବିମର୍ଶ ସହ ନିଜ ନିଜର ଶକ୍ତି ପ୍ରଦର୍ଶନ କରନ୍ତି। ବିଭିନ୍ନ ପରମ୍ପରାକୁ ନେଇ ପାଳିତ ଏହି ମଣ୍ଡେଇ ମାଧ୍ୟମରେ ଆଦିବାସୀ ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି ସ୍ଥାନୀୟ ବାସିନ୍ଦା।